ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେଉଛି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍। ଜୋବ୍ରା ନରାଜ ମୁଣ୍ଡଳି ବ୍ରିଜ୍ ଉପରେ ପୋଲିସ ମୁତୟନ ହୋଇଛନ୍ତି। ଡ଼ାକବାଜି ଯନ୍ତ୍ର ଯୋଗେ ବ୍ରିଜ୍ ଏବଂ ବ୍ୟାରେଜ୍ ଉପରେ ଭିଡ଼ ନ ଜମିବା ପାଇଁ ପୋଲିସ ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ବ୍ରିଜ୍ ଉପରେ ଦେଖଣାହାରୀଙ୍କ ସଂଖ୍ୟା କମିଛି। ମାତ୍ର କିଛି ଅମାନିଆ ପୋଲିସ ନିର୍ଦ୍ଦେଶକୁ ନ ମାନି ବ୍ରିଜ୍ ଉପରେ ଭିଡ଼ ଜମାଉଥିବା ଦେଖାଦେଇଛି। ନରାଜ ବ୍ୟାରେଜ୍ ଉପରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
କଟକ ନିକଟରେ କାଠଯୋଡ଼ି ଓ ମହାନଦୀରେ ପ୍ରଥମ ବନ୍ୟା ଜଳ ଆସିଛି। ଯଦିଓ ହୀରାକୁଦରୁ ଯେଉଁ ପାଣି ଛଡ଼ାଯାଇଛି ତାହା ବର୍ତ୍ତମାନ ମହାନଦୀରେ ପ୍ରବାହିତ ହୋଇନାହିଁ, କିନ୍ତୁ ସୋନପୁର, ବୌଦ୍ଧ, ନୟାଗଡ଼ରେ ଯେଉଁଭଳି ବର୍ଷା ହେଇଛି, ସେ ବର୍ଷା ପାଣି ବର୍ତ୍ତମାନ ମହାନଦୀ କାଠଯୋଡ଼ିରେ ଆସିକି ଗୋଟେ କିଛି ପରିମାଣରେ ଏବେ ଆମେ କହିବା ଜଳସ୍ତର ବୃଦ୍ଧି ପାଇଛି। ଆମେ ଅଛୁ ବର୍ତ୍ତମାନ ଏ ଯେଉଁ ନରାଜ ବ୍ୟାରେଜ ପାଖରେ, ବ୍ରିଜ୍ କମ୍ ବ୍ୟାରେଜ ଯାହାକୁ କହନ୍ତି, ଏବଂ ଆଗରୁ ସମ୍ପୂର୍ଣ୍ଣ ନଦୀ ଶୁଖିଲା ଦେଖାଯାଉଥିଲା, ଏବେ କିନ୍ତୁ ନଦୀରେ ଆପଣ ଦେଖୁଛନ୍ତି ପାଣି ଅଛି ଏବଂ ସ୍ରୋତ ମଧ୍ୟ ଯଥେଷ୍ଟ ଅଧିକ ଅଛି। ଏବଂ ଏ ଯେଉଁ ପାଣି ବଢ଼ିଛି ଉଭୟ ମହାନଦୀ ଆଉ କାଠଯୋଡ଼ିରେ, ସେ କାରଣରୁ ପ୍ରଶାସନ ବର୍ତ୍ତମାନ ବାରଣ କରିଛି ଲୋକମାନଙ୍କୁ ଯେ କେହି ବ୍ରିଜ୍ ଆଉ ବ୍ୟାରେଜ ଉପରେ ରହିକି ବଢ଼ି ପାଣି ଦେଖିବେ ନାହିଁ, ଯାହାଫଳରେ ଭିଡ଼ ସୃଷ୍ଟି ହେବ, ବ୍ରିଜ୍ ଆଉ ବ୍ୟାରେଜ ଉପରେ ଭିଡ଼ ସୃଷ୍ଟି ହେବ, ଲୋକ ଗହଳି ସୃଷ୍ଟି ହେବ ଏବଂ କିଛି ବିପଦର ଆଶଙ୍କା କରିକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ବାରଣ କରିଛି ଯେ ବ୍ରିଜ୍ ଆଉ ବ୍ୟାରେଜ ଉପରେ ସାଧାରଣତଃ ନଦୀ ବଢ଼ି ଦେଖିବେ ନାହିଁ, ଫଟୋ ଉଠେଇବେ ନାହିଁ, ସେଲ୍ଫି ନେବେ ନାହିଁ, ବିପଦର ଆଶଙ୍କା ରହିଛି। ତେଣୁ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ପୋଲିସ ମଧ୍ୟ ଡ଼ାକବାଜି ଯୋଗେ ଯନ୍ତ୍ର ଯୋଗେ ପ୍ରଚାର କରୁଛି ଯେମିତି କେହି ନଦୀ ଭିଡ଼ ବଢ଼ି ଦେଖିବା ପାଇଁ ଆସିକରି ବ୍ରିଜ୍ ଆଉ ବ୍ୟାରେଜ ଉପରେ ଭିଡ଼ ନ କରନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ କଟକ ଚଣ୍ଡୀ ରୋଡ ଶେଖ ବଜାରରୁ।
ଆଚ୍ଛା, ଏ ଯେଉଁ ବନ୍ୟା ଆପଣ ଦେଖିବାକୁ ଆସିଛନ୍ତି ନା ଆଉ କିଛି କାମରେ ଯାଉଥିଲେ ଏଠି ରହିଯାଇ ଦେଖୁଛନ୍ତି?
ନାଇଁ, ଆମେ ତ ନ୍ୟୁଜ୍ରେ ଶୁଣିଲୁ ଯେ ପ୍ରଥମ ବନ୍ୟା ପାଣି ଆସିଛି ବୋଲି, ହୀରାକୁଦ ତାର ପ୍ରଥମ ଗେଟ୍ ଖୋଲିଛି, ସେଇଗୁଡ଼ା ଦେଖିବା ପାଇଁ ଆସିଛୁ, ମାଙ୍କ ସହିତ ପିଲାକୁ ସହିତ ଧରିକି ଆସିଛୁ।
କିନ୍ତୁ ଜିଲ୍ଲା ପ୍ରଶାସନ କହୁଛି ଯେ ବ୍ରିଜ୍ ଆଉ ବ୍ୟାରେଜ ଉପରେ ଦେଖନ୍ତୁନି, ଯାହାଫଳରେ ଭିଡ଼ ହେବ ଏବଂ ବେଳେବେଳେ ଅଘଟଣର ଆଶଙ୍କା ବି ରହିଛି। କଲେକ୍ଟର କାଲି ଗୋଟେ ନୋଟିଫିକେସନ କରିଛନ୍ତି, ପୋଲିସ ବି ଯାଉଛନ୍ତି, ସେ ବାବଦରେ ଆପଣଙ୍କର କ'ଣ ମତାମତ?
ଯୋଉଟା ଯଦି ଜିଲ୍ଲା ପ୍ରଶାସନ କହୁଛି ବ୍ରିଜରେ ସୁରକ୍ଷିତ ନୁହଁ ଦେଖିବା ପାଇଁ, ତାହେଲେ ସେଫ୍ଟିଫିକେସନ ପାଇଁ ଏଠି ଆମର ଇଏ କରିବା କଥା, ଗ୍ରିଲ୍ କରିବା କଥା, ସେସବୁ କିଛି ସୁବିଧା କରିବା କଥା। ପାଣି ଆସିଛି, ଲୋକ ତ ଯାହାହେଲେ ବି ଏଇଟା ଗୋଟେ ଭିଜିଟିଂ ପ୍ଲେସ୍, ସନ୍ଧ୍ୟା ହେଲା ମାନେ ଲୋକ କଟକ ଲୋକ ନରାଜ ଆସନ୍ତି ବୁଲିବା ପାଇଁ, ତ ସେଥିପାଇଁ ସେଫ୍ଟିଫିକେସନ ପାଇଁ ବି ପ୍ରଶାସନ କିଛି କରିବା କଥା।
ନିରାପତ୍ତା ପାଇଁ କିଛି ବ୍ୟବସ୍ଥା ଏଠି କରିବା କଥା।
ଆଜ୍ଞା, ନିରାପତ୍ତା ପାଇଁ ବ୍ୟବସ୍ଥା କିଛି କରିବା କଥା।
ଯେମିତି ଆପଣ ଶୁଣୁଥିଲେ ଯେ ଚଣ୍ଡୀ ଛକରୁ ଆସିଛନ୍ତି ପରିବାର ନେଇକି ଏବଂ ବ୍ରିଜ୍ ଉପରେ ଦେଖୁଛନ୍ତି, ନରାଜ ବ୍ରିଜ୍ରୁ ବନ୍ୟାର ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ଯୁବଗୋଷ୍ଠୀ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ଭୁବନେଶ୍ୱର। କ'ଣ ଏଠି ଆପଣଙ୍କୁ ରୋମାଞ୍ଚିତ କରୁଛି, କ'ଣ ଦେଖିବାକୁ ଆସନ୍ତି ମେନଲି?
ମେନଲି ତ ମାନେ ଏଇ ପାଣି ଆଉ ମାନେ ପାଗ ଯୋଉ ଭଲ ହେଇଛି ସେଥିପାଇଁ ଆସିଛୁ, ଆଉ ବାକି ଖାଇବା ପିଇବା ବି ଭଲ ଅଛି, ମଜାମସ୍ତି କରିବା ଆସିଛୁ।
କିନ୍ତୁ ଗୋଟିଏ କଥା ଆପଣ ଜାଣିଛନ୍ତି କି ଯେ ଜିଲ୍ଲା ପ୍ରଶାସନ ମନା କରିଛି ବ୍ରିଜ୍ ଆଉ ବ୍ୟାରେଜ ଉପରେ ଭିଡ଼ କରନି, ନଦୀ ବଢ଼ି ଦେଖିବା ପାଇଁ ସେଲ୍ଫି ଉଠାଅନି, ଫଟୋ ଉଠାଅନି, ବିପଦର ଆଶଙ୍କା ରହିଛି।
ନା, ସେଇଥିପାଇଁ ଆମେ ତଳକୁ ଯାଉନୁ ନା, ଏଥିପାଇଁ ବ୍ରିଜ୍ ଉପରେ ଏକା ରହୁଛୁ, ଆଉ ଟିକେ ସମୟ ପରେ ପଳେଇଯିବୁ, ଟିକେ ସମୟ ଦେଖିବା ମସ୍ତି କରିବା ଆସିଛୁ।
ପ୍ରଶାସନ ଯେଉଁ ଡାଇରେକ୍ସନ ଦେଇଛି, ନିର୍ଦ୍ଦେଶ ଦେଇଛି, ଏ ବାବଦରେ ଅବଗତ ଅଛନ୍ତି କି?
ହଁ, ଅବଗତ ଅଛି। ନ୍ୟୁଜ୍ରେ ଆସୁଥିଲା, ସବୁ କୁହାହେଉଛି ବର୍ଷା ପାଇଁ ମନା କରାହେଇଛି ସମସ୍ତ ଜାଗାରେ, ସେଇଟା ଜଣାଅଛି।
ଯେମିତି କିଛି ଭୁବନେଶ୍ୱରରୁ ଆସିଛନ୍ତି ଯୁବଗୋଷ୍ଠୀ, ଆପଣ ତାଙ୍କଠୁ ଶୁଣୁଥିଲେ ଯେ ସେମାନେ ଅବଗତ ଅଛନ୍ତି ଯେ ଜିଲ୍ଲା ପ୍ରଶାସନ ବାରଣ କରିଛି ଯେ ବ୍ରିଜ୍ ଆଉ ବ୍ୟାରେଜ ଉପରେ ସେମାନେ ଭିଡ଼ କରିବେନି, ସେଲ୍ଫି ଉଠେଇବେନି, ଯେହେତୁ ବନ୍ୟା ଜଳ ଆସିଛି ଏବଂ ସ୍ରୋତ ମଧ୍ୟ ଯଥେଷ୍ଟ ଅଧିକ ରହିଛି, ସେଥିପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ପୋଲିସ ମଧ୍ୟ ରହିକି ଏନଫୋର୍ସ କରିବା ପାଇଁ ଚେଷ୍ଟା କରୁଛି ଭିଡ଼ ଯେମିତି ନ ହେବ ଏଠି ଏବଂ ଲୋକମାନେ ଭିଡ଼ ନ ଜମାଇବେ ଏଠି। ବ୍ୟାରେଜ ଉପରେ, ନରାଜ ବ୍ୟାରେଜ କଥା ହେଉ, ମୁଣ୍ଡଳି ବ୍ରିଜ୍ କଥା ହେଉ, ଜୋବ୍ରା ବ୍ୟାରେଜ କଥା ହେଉ, ଏଠି ଯେମିତି ଲୋକ ଭିଡ଼ ନ ଜମେଇବେ ସେଥିପାଇଁ ପୋଲିସ ମଧ୍ୟ ସତର୍କ ରହିଛି। ଡ଼ାକବାଜି ଯନ୍ତ୍ର ଯୋଗେ ପୋଲିସ ମଧ୍ୟ ଘୋଷଣା କରୁଛି ଯେ ବାରଣ କରାଯାଇଛି, ବ୍ରିଜ୍ ଆଉ ବ୍ୟାରେଜ ଉପରେ ରୁହନ୍ତୁ ନାହିଁ ବନ୍ୟା ଜଳ ଦେଖିବା ପାଇଁ, କିମ୍ବା ସେଲ୍ଫି ଉଠାନ୍ତୁ ନାହିଁ, ଫଟୋ ଉଠାନ୍ତୁ ନାହିଁ। ତାପରେ ବି ଆପଣ ଦେଖୁଛନ୍ତି କିଛି ଲୋକ ରହିଛନ୍ତି, ତାଙ୍କର ଉତ୍କଣ୍ଠାବଶତଃ ସେମାନେ ଆସିକି ବ୍ରିଜ୍ ଆଉ ବ୍ୟାରେଜ ଉପରେ ବର୍ତ୍ତମାନ ଭିଡ଼ ଲଗେଇଛନ୍ତି। ନରାଜରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।